ଆନନ୍ଦ ସେ ମୂରତି ଜ୍ୟୋତି ଶୂନ୍ୟରେ ଉଦେ, ଶୂନ୍ୟାଶୂନ୍ୟ ଯହିଁ ଭ୍ରମଟି ଇନ୍ଦୁ ଅର୍କକୁ ନିନ୍ଦେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ସ୍ୱୟଂ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଜ୍ୟୋତିରାର୍ଥାତ୍ ଯେଉଁ ମହାଶୂନ୍ୟ ମଧ୍ୟେ ହୋଇଲା ସ୍ଥିତି, ସେହି ସ୍ଥିତିରୁ ଯେ ଆଧାର ସୃଷ୍ଟି। ତେଣୁକରି ଆଧାର ହେଉଛି ଶୂନ୍ୟ। ଭଲା ପଚାରିଲୁ ଗୁପତ ସନ୍ଧି ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ। ଏ ଶୂନ୍ୟ ଭିତରୁ ପଞ୍ଚବୀଜ ସୃଷ୍ଟି ହେଇଥିଲେ, ହ୍ଳିଂ କ୍ଲିଂ ଶ୍ଲିଂ ଧ୍ଲିଂ ପ୍ଲିଂ। ହ୍ଳିଂ ହେଉଛନ୍ତି ସତ୍ୱବର୍ଣ୍ଣ ଜଗନ୍ନାଥ, ହ୍ଳିଂ ହେଉଛନ୍ତି ସତ୍ୱବର୍ଣ୍ଣ ବଳଭଦ୍ର, କ୍ଲିଂ ହେଉଛନ୍ତି କୃଷ୍ଣବର୍ଣ୍ଣ ବଳଭଦ୍ର, ଶ୍ଲିଂ ହେଉଛନ୍ତି ନାରଙ୍ଗୀ ବର୍ଣ୍ଣ ସୁଭଦ୍ରା, ଧ୍ଲିଂ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ଏବଂ ପ୍ଲିଂ ବୀଜ ହେଉଛି ଆଧାର ରତ୍ନ ସିଂହାସନ। ଏଇ ପଞ୍ଚ ବୀଜକୁ ନେଇକରି ସୃଷ୍ଟି ସାର ସୃଷ୍ଟି ହେଇଛି।
ଆଉ ଗୋଟେ ପ୍ରଶ୍ନ ରହିବ, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଦାସ ମହିମା ଗାଦିର ମହାତ୍ମ୍ୟ ବିଷୟରେ, ରାମଚନ୍ଦ୍ର ଦାସ କିଏ ଓ ସେ କେଉଁଠି ଜନ୍ମ ହୋଇଥିଲେ ଓ କାନେଶ୍ୱରୀ ଦେବୀ କିଏ, ତାଙ୍କ ବିଷୟରେ ମହାପୁରୁଷ କଣ କହିଛନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଦ୍ୟ ଏବଂ ପଟଶିଷ୍ୟ ହେଉଛନ୍ତି ରାମଦାସ। ଏହି ରାମଦାସ ଯେଉଁ ସ୍ଥାନରେ ନିଜର ସମାଧି ନେଇଥିଲେ ଏବଂ ଯେଉଁ ଜାଗାରେ ସେ ନିଜର ବିଚାରଧାରାକୁ ବିମର୍ଶ କରିଥିଲେ, ଏଥୁ ଅନନ୍ତେ ଶୁଣ ବ୍ରଜସୁତ ଶୁଣ ବାରେ ବାର ପୋଏ, ମୋ ନିୟମ ଯାକ ଆଗ କହୁଥିବ ପଛେ ତତ୍ତ୍ୱ କଥା ଫେଇ, ମତେ ସାକ୍ଷୀ ରଖି ଜ୍ଞାନ କହୁଥିବ ତୁମ୍ଭ ତହିଁ ନାହିଁ କିଛି, ଦିବସ ସହସ୍ର ନାମକୁ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ନେମାଳ ପଦ୍ମବନସ୍ଥ ଅନତି ଦୂରରେ ଭକ୍ତ ରାମଦାସଙ୍କର ଗ୍ରନ୍ଥ ଗାଦି, ଯାହାକୁ କାନେଶ୍ୱରୀ ବନ ବୋଲି କୁହାଯାଏ। ପଞ୍ଚବନର ପ୍ରତିଷ୍ଠା କରିଥିଲେ। ନେମାଳ ବନ, ପଦ୍ମବନ, ନଳିନୀ ବନ, କାନେଶ୍ୱରୀ ବନ, କୁଞ୍ଜବନ, ତାନେଶ୍ୱରୀ ବନ ଭଳି ପାଞ୍ଚଟି ବନ ସେ ସ୍ଥାପନ କରିଥିଲେ। ତା ଭିତରୁ ଆଧାର ମହିମା ଗାଦି ବନ ହେଉଛି ଅଷ୍ଟସିଦ୍ଧିର ଶେଷ ସିଦ୍ଧି ହେଉଛି ମହିମା। ମହିମାର ବ୍ୟୁତ୍ପତ୍ତି ଅର୍ଥ ହେଉଛି କାନେଶ୍ୱରୀ। ଏଇ କାନେଶ୍ୱରୀ ବନରେ ସେ ନିଜର ଲୀଳା ଏବଂ ଗ୍ରନ୍ଥର ସ୍ଥାପନ କରିଥିଲେ।
କଳିଯୁଗରେ ସତ କହିଲେ କଣ ହୁଏ?
କଳିଯୁଗରେ ସତ ଯେ କହିବ କଷଣ ପାଇବ, କଷଣ ତା ଅଳ୍ପ ଦିନ, ମିଛ ଯେ କହିବ ଭଲରେ ରହିବ, ନୁହେଁ ବାରେ ଚିରନ୍ତନ ବୋଲି ମହାପୁରୁଷ କହିଛନ୍ତି। ଏ କଳିଯୁଗରେ ସତିଆ ବେକ ଲୋକରେ ଜୋତାମାଳ ପଡ଼ିବ ବୋଲି ମହାପୁରୁଷ କହିଥିଲେ, କିନ୍ତୁ ତାହା ବର୍ତ୍ତମାନ ଦୂରୀଭୂତ ହୋଇଯାଇଛି। ଦୋଷୀ ଦଣ୍ଡ ପାଉଛି, ସତ୍ୟ ଲୋକ ପ୍ରତିଷ୍ଠା ପାଉଛି।
ବାବା, ସତରେ କଣ କଳିଯୁଗ ଅଛି?
ନିଶ୍ଚିତ ଭାବରେ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। କଳିଯୁଗ ଯେତେବେଳେ 10,000 ବର୍ଷ ହେଇଯିବ, ଶାଳଗ୍ରାମ ଶିଳାମାନ ସବୁ ବିଷ୍ଣୁ ମେଦିନୀ ତ୍ୟାଗ କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ତଦର୍ଧମ ଜାହ୍ନବୀ ଗଙ୍ଗା ତଦର୍ଧମ ଗ୍ରାମ ଦେବତୀ। ନଦୀମାନ 5000 ବର୍ଷରେ ଶୁଷ୍କ ହୋଇଯିବ ବୋଲି, ଗ୍ରାମ ଦେବତୀମାନେ ବୁଲିବା ବନ୍ଦ ହେଇଯିବ ବୋଲି ଠିକଣା ଅଚ୍ୟୁତି କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯାଇ ଫୁଲଲୋ, ଠକି ଯିବୁ ମୀନ ଶନି ଭଲେ ବୋଲି ମହାପୁରୁଷ ମୀନ ଶନି ଯେତେବେଳେ ଆସିବ କଳିଯୁଗ 5000 ବର୍ଷ ହେବ ବୋଲି ମହାପୁରୁଷ କହିଛନ୍ତି। ଏବଂ ଯୁଗରେ ଯୁଗ କଳିଯୁଗ ଏ ଯୁଗେ ଚାରି ଯୁଗ ବୋଲି କାକଭୂଷଣ୍ଡି ମଧ୍ୟ କହିଛନ୍ତି। କାକଭୂଷଣ୍ଡି ସମ୍ବାଦରେ ଅନେକ ଅନେକ ଜନମାନି ଦର୍ଶ ଏ କଳିଯୁଗ, ଅନେକ ବାର କଳିଯୁଗ ଆସିଛି। ମାନବକୃତ କର୍ମଧାରା ଅନୁସାରେ ବ୍ୟବସ୍ଥାପକ ମନୋବୃତ୍ତି ନେଇ ଆମର ଚିନ୍ତାଧାରା ଏବଂ ଚେତନା ଏବଂ ଚାକଚକ୍ୟର ମନୋବୃତ୍ତି ଆମକୁ କଳିଯୁଗର ଦର୍ଶନ କରେଇଥାଏ।
ବାବା, ଯୋଉ କହିଲେ ଆପଣ ଯୋଉ ମୀନ ଶନି ସଂଯୋଗ, ଯୋଉ ସମସ୍ତେ କହୁଛନ୍ତି ମାର୍ଚ୍ଚ 29 ତାରିଖ ବଡ ଅଘଟଣ ଘଟିବ,
ନିଶ୍ଚିତ ଭାବରେ ଆକୁ ମନ ଭିତରୁ କାଢ଼ି ଦେଇ ଈଶ୍ୱରଙ୍କୁ ଚିନ୍ତା କରନ୍ତୁ। ଅନେକ ବାର ମୀନ ଶନି ଆସିଛି, ଅନେକ ବାର କଳିଯୁଗ ଆସିଛି। ସତ୍ୟର ଲୋକ ଯିଏ ସତ୍ୟ ଧର୍ମ ନ୍ୟାୟ ରୂପେ ପ୍ରତିଷ୍ଠା ସଦା କାଳେଷୁ, ଯିଏ ସତ୍ୟରେ ଥିବ, ଯିଏ ଧର୍ମରେ ଥିବ, ଯିଏ ପ୍ରତିଷ୍ଠାରେ ଥିବ, ଯିଏ ନ୍ୟାୟରେ ଥିବ, କେବେ ବି ମୀନ ଶନି ସଂଯୋଗ ତାକୁ ବ୍ୟୁତ୍ପତ୍ତି ଦେଖେଇ ପାରିବନି।
ମୀନ ଶନି କହୁଛନ୍ତି ସଂଯୋଗ ହୁଏ, କଣ ସତରେ ଏଇଟା ମୀନ ଶନି?
30 ବର୍ଷକୁ ଥରେ ମୀନ ରାଶିକୁ ଶନିଶ୍ଚର ଯାଆନ୍ତି। ଗୋଟିଏ ରାଶି ଚକ୍ରର ଯେଉଁ ଟର୍ମ ଅଛି, ସେ ଟର୍ମ ଅନୁସାରେ ବିଭିନ୍ନ ରାଶି ବିଭିନ୍ନ ରାଶିକୁ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଚଳନ, ଶନି ଚଳନ, ଆକୁ ଗୋଟାଏ କୁଦୃଷ୍ଟି ଭାବରେ ନେଇ ମହାପୁରୁଷଙ୍କ ଅର୍ଥ ଏବଂ ଅର୍ଥାର୍ଥକୁ ଗୋଟାଏ ନିକୃଷ୍ଟ କରିବା ଆବଶ୍ୟକ ନାହିଁ।
ଯୋଉ ମୀନ ଶନି ଆସୁଛି, ଏହାର ଆଗକୁ ଯୋଉ 29 କିଛି ଏହାର ହବ?
ମୁଁ ବାରମ୍ବାର କହୁଛି, ଈଶ୍ୱର ଏବଂ ଐଶ୍ୱରିକ ମନୋବୃତ୍ତି ନେଇ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯିଏ ଆଗକୁ ଦର୍ଶନ କରିବ, ସେ ନିଶ୍ଚିତ ଭାବେ ସୁଫଳ ପାଇବ। ଏଥିରେ ମୀନ ଶନିର ନିକୃଷ୍ଟ ଭାବତା ମନ ଭିତରକୁ ଆଣିବା ଆମକୁ ଆବଶ୍ୟକ ନାହିଁ।
କିଛି ରାଶି ଉପରେ ପ୍ରଭାବ ପଡ଼େ?
ନିଶ୍ଚିତ ଭାବରେ ରାଶି ଉପରେ ପ୍ରଭାବ ପଡ଼େ। ରାଶି ଅନୁସାରେ ଗ୍ରହ ରୂପୀ ଜନାର୍ଦ୍ଦନ ଯେତେବେଳେ ରାଶି ଚକ୍ରକୁ ଭୋଗ କରୁଛନ୍ତି, ଆମେମାନେ ରାଶିର ଇଷ୍ଟ ଦେବତା, ନବଗ୍ରହ, ନବଦୁର୍ଗା, ଦଶମହାବିଦ୍ୟା, ମାତୃଶକ୍ତିର ଆରାଧନା କଲେ ନିଶ୍ଚିତ ଭାବରେ ସମସ୍ତ ରୋଗ ଦଶା ଦୋଷ। ନିଶ୍ଚିତ ଭାବରେ ମୀନ ରାଶିକୁ ଯେତେବେଳେ ଶନିଶ୍ଚର ଯିବେ, ଜନ୍ମ ଶନି ସାଢ଼େ ସାତି ଚାଲିବ, ସେତେବେଳେ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ଦଶମହାବିଦ୍ୟାଙ୍କୁ ଆରାଧନା କରନ୍ତୁ, ଦେବୀ ଶକ୍ତିର ପୂଜା କରନ୍ତୁ, କାଳୀଙ୍କୁ ପୂଜା କରନ୍ତୁ ଏବଂ କାଳୀ ମାକୁ ବିନାଶ କରନ୍ତୁ।
ବାବା, ଗୋଟେ ପ୍ରଶ୍ନ ରହିବ, କଳି ଯୁଗରେ କଳି କିପରି ସଂସାରକୁ ତା ବଶରେ କରିବ ସେ ବିଷୟରେ ମହାପୁରୁଷ ଆଲୋଚନା କରିଛନ୍ତି। କଳିରେ ଏହି କରାଳର କୁପ୍ରଭାବ ରକ୍ଷା ପାଇବା ପାଇଁ ହେଲେ କ'ଣ କରିବାକୁ ହେବ?
କଳିରେ କୁପ୍ରଭାବରୁ ରକ୍ଷା କରିବା ପାଇଁକିରି ସତ୍ୟର ସାଙ୍ଗେ ତପ ଗଲା, ଶୌଚ ତ୍ରେତୟା ଆସିଲା, ଦ୍ୱାପର ଗଲା ପ୍ରେମ ସଙ୍ଗେ, ସତ୍ୟ ରହିଲା କଳିଯୁଗେ, ସତ୍ୟ ଏ କଳିଯୁଗେ ସାର, ନାମ ବ୍ରହ୍ମକୁ କର ଠାର। ଯେଉଁ ମଣିଷ ଜୀବରେ ଦୟା ଏବଂ ନାମକୁ ବିଶ୍ୱାସ କରିବ, ସେ ମଣିଷ କଳିଯୁଗରୁ ଉଦ୍ଧାର ପାଇପାରିବ।
ରାମଚନ୍ଦ୍ର କିଏ, ସେ କେଉଁଠି ଜନ୍ମ ହୋଇଥିଲେ, କାନେଶ୍ୱରୀ ଦେବ କିଏ, ତାଙ୍କ ବିଷୟରେ ମହାପୁରୁଷ କହିଛନ୍ତି, କିନ୍ତୁ ଗୁପ୍ତ ଗ୍ରନ୍ଥ କେଉଁଠାରେ ରଖାଯାଇଛି?
ମହାପୁରୁଷ ରାମଦାସ ହେଉଛନ୍ତି ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ। ସେ ଯେଉଁ ଜାଗାରେ ବସତି ସ୍ଥାପନ କରିଥିଲେ ତାକୁ ମହିମା ଗାଦି କାନେଶ୍ୱରୀ ବନ କୁହାଯାଏ। ରାମଦାସଙ୍କର ଚତୁର୍ଦ୍ଦଶ ପିଢ଼ି ବଂଶଧର ବର୍ତ୍ତମାନ ସଚିଦାନନ୍ଦ ଦାସ ମହାରାଜ ବର୍ତ୍ତମାନ ମହିମା ଗାଦିରେ ସଞ୍ଚାଳକ ଭାବରେ ପୀଠାଧୀଶ୍ୱର ମହନ୍ତ ଭାବରେ ଅଛନ୍ତି। ଏବଂ ଏହି କଳିଯୁଗର ଗୁପ୍ତ ଗ୍ରନ୍ଥମାନ ବିଭିନ୍ନ 256 ଭକ୍ତଙ୍କ ପାଖରେ ଏବଂ ମହିମା ଗାଦିରେ ସଂଗୃହୀତ ହୋଇ ରହିଛି।
ଆଜିର ମାଳିକା ବଚନ ଅଧ୍ୟାୟରେ ଆମେ ଆଲୋଚନା କରିବା ମାଳିକା ବର୍ଣ୍ଣିତ ତିନି ପ୍ରକାରର ମନ କ'ଣ ଓ ମନରେ ପ୍ରକାର ଭେଦ କ'ଣ ସବୁ ଅଛି?
ମନକୁ ମାଳିକା ପ୍ରଚାର କରିନି। ମନ ଆଦ୍ୟ କାଳରୁ ଆଦ୍ୟ ପ୍ରାନ୍ତେଷୁ ମନା ନାମ ଅମନ କୁମନ ସୁମନ ବିମନ ମନ। ମନ ହେଉଛି 5 ପ୍ରକାର। ମନକୁ 3 ପ୍ରକାର କରିବା ଆବଶ୍ୟକ ନାହିଁ। ମନ ହେଉଛି 5 ପ୍ରକାର: ଅମନ, କୁମନ, ବିମନ, ସୁମନ ମନ। ବିମନ କୁମନ ହେଉଛି ଦୁଇଟା ଭୌତିକବାଦ ମନ। ସୁମନ, ମନ, ଅମନ ଏଇ ତିନିଟା ହେଉଛି ଆଧ୍ୟାତ୍ମିକବାଦ ମନ। ଅମନ ମନ୍ଦିରେ ଘର, ସୁମନକୁ ବାରେ କର ବିଚାର, ମନକୁ କରିଥା ଠାର, କୁମନ ବିମନ କରିଲେ ଦୂର, ବ୍ରହ୍ମପାଦେ ତୁହି ଲୟ ତୁ କର, ଯାଇ ଫୁଲଲୋ ଅଚ୍ୟୁତ ଦାସ ବିଚାର।
କଳିଯୁଗରେ ପୂଜାବିଧି କିପରି ରହିବ? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କୁ କଳିଯୁଗର ପୂଜାବିଧି ସମ୍ପର୍କରେ କ'ଣ ଆଲୋଚନା କରିବେ?
ପୂଜାବିଧି ବେଦୋକ୍ତ ଏବଂ ପୂଜାବିଧି ପୂଜା ହେଉଛି 8 ପ୍ରକାର: ବେଦାଚାର, ବୈଷ୍ଣବାଚାର, ବାମାଚାର, ତନ୍ତ୍ରାଚାର, ବିଭିନ୍ନ ପ୍ରକାର ପୂଜା ଅଛି। କଳିଯୁଗରେ ଆଚାର ଭିତ୍ତି ଅନୁସାରେ ଆମେ ଯଦି ପୂଜା କରିବା, ନିଜର ଲକ୍ଷ୍ୟ, ନିଜର ସିଦ୍ଧି, ନିଜର ସାଧନା, ନିଜର ଆଧ୍ୟାତ୍ମିକବାଦକୁ ପ୍ରାପ୍ତି କରିପାରିବା।
ଆଜିର ମାଳିକା ବଚନ ଅଧ୍ୟୟନ କରିବା। ମାଳିକା ବର୍ଣ୍ଣିତ ତିନି ପ୍ରକାର ଯୋଉ କହୁଛନ୍ତି ମହାପୁରୁଷ ହାଡ଼ିଦାସ କଳିଯୁଗ ମାଳିକା, ମହାପୁରୁଷ ହାଡ଼ିଦାସଙ୍କର ମୈତ୍ର ନୀଳେନ୍ଦ୍ର ନନ୍ଦକୁ କଳିଯୁଗର ଶେଷାଧିର ସାମ୍ପ୍ରତିକ ପରିସ୍ଥିତି।
ଗୋଟିଏ କଥା କହିବାକୁ ଚାହେଁ, ମହାପୁରୁଷ ହାଡ଼ିଦାସଙ୍କର ମୈତ୍ର ଯିଏ ନୀଳାଦ୍ରି ନନ୍ଦ, ଆମେ ହେଉଛୁ ନୀଳାଦ୍ରି ନନ୍ଦଙ୍କର ବଂଶଧର। ଗୋଟିଏ କଥା ମୁଁ କହିବାକୁ ଚାହେଁ। ଏବଂ ନୀଳାଦ୍ରି ନନ୍ଦ ଆମର ଏ ନିକଟରେ ନାଗା ମଠ ଅଛି, ଯାହା ଅନେକ ହଜାର ବର୍ଷର ପୁରାତନ ସିଦ୍ଧ ଗୋସ୍ୱାମୀ ପୀଠ। ସେଇ ନାଗା ମଠରେ ଚନ୍ଦ୍ରଶେଖର ନନ୍ଦ ମଧ୍ୟ ଜଣେ ଥିଲେ। ଚନ୍ଦ୍ରଶେଖର ନନ୍ଦ ମଧ୍ୟ ଜଣେ ଥିଲେ ମହନ୍ତ। ତାଙ୍କର ମୈତ୍ର ଭାବରେ ସେ ସମୟରେ ମଧ୍ୟ ହାଡ଼ିଦାସ ଆସିଛନ୍ତି। ଏବଂ ନୀଳାଦ୍ରି ନନ୍ଦଙ୍କୁ ମହାପୁରୁଷ ହାଡ଼ିଦାସ ମଧ୍ୟ ଅନେକ ପ୍ରକାର ମାଳିକା କଥା କହିଛନ୍ତି, ଯାହା ଛତିଆ ନିକଟବର୍ତ୍ତୀ ଝାଡ଼େଶ୍ୱର ମହାଦେବଙ୍କ ପାଖରେ, ରାଜନଗର ଅଞ୍ଚଳର ଝାଡ଼େଶ୍ୱର ମହାଦେବଙ୍କ ପାଖରେ ସେ ଗୁପ୍ତ ଗ୍ରନ୍ଥମାନ ରହିଛି। ସମୟ ଆସିଲେ କଳିଯୁଗର ସେ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରକାଶ ହେବ।